ଆଲୋ ବୋପା ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋ ଛନକି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁ ଚମିକି। ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ। ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ। ଆର ବରଷକୁ ଅନେଇଥା, କୋଳରେ ଧରିବୁ ଛୁଆରେ। ସର୍ବପ୍ରଥମେ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ମଥା ନୁଆ ପ୍ରଣାମ। ଜୟ ପିତାମାତା, ଜୟ ଗୁରୁଦେବ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲର ହାସ୍ୟ ଅଭିନେତା ପାତିଆ ପୁଅ ଟୁଲୁ। ବାପାଙ୍କ ନାଁ ପାତିଆ, ମୁଁ ବାପାଙ୍କ ନାଁରେ ମୋ ନାଁଟା ରଖିଛି। ଆଉ ଯାତ୍ରା ଅନୁଭୂତି ବହୁତ ବଢ଼ିଆ, ଦର୍ଶକମାନେ ବହୁତ ଭଲ ପାଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସେତିକି ବଡ଼ କଥା।
କମେଡି କରୁଛ, ସିଆଡ଼କୁ ଅନେଇ, ମତେ ଅନେଇ ନା କମେଡି କରୁଛ।
ଆଜ୍ଞା।
କେତେ ଦୂର ଦର୍ଶକଙ୍କୁ ମାନେ ପୁରା ହସେଇ ପାରୁଛ?
ସେଇଟା ତ ଦର୍ଶକ ବନ୍ଧୁମାନେ ହିଁ କହିପାରିବେ। ମୁଁ ଚେଷ୍ଟା କରୁଛି, ଆଉ ବାପାଙ୍କ ଆଶୀର୍ବାଦରୁ ହାପି ଫିଲିଂ ଅଛି ମୋର, ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ମାନେ ବେଷ୍ଟ ଦେବା ପାଇଁ ସଦାବେଳେ?
ସବୁବେଳେ ପାଇଁ ବେଷ୍ଟ ଦେବା ପାଇଁ ଚେଷ୍ଟା କରୁଛି। ବାକି ଦର୍ଶକ ବନ୍ଧୁ ତ ଆମ ପାଇଁ ଭଗବାନ, ତାଳି ଦେଲେ ଦେବେ, ଗାଳି ଦେଲେ ଦେବେ।
ଏବେ ଦର୍ଶକ ଧୀରେ ଧୀରେ ଆଦୃତ କଲେଣି।
ଆଜ୍ଞା।
ବାଟରେ ଘାଟରେ ଦେଖିଲେ କହୁଛନ୍ତି ଟିକେ କମେଡି କର?
ନା, କହନ୍ତିନି, କାହିଁକିନା ସେ ଜାଣିଛନ୍ତି କଳାକାରର ବି ସମ୍ମାନ ଦିଅନ୍ତି। ଯେତେ ଦର୍ଶକ ବନ୍ଧୁମାନେ ମୋତେ ଭଲ ପାଉଛନ୍ତି, କେବେ କହିନାହାନ୍ତି, ଆଉ ବହୁତ ସମ୍ମାନ ଦିଅନ୍ତି, ବହୁତ ଭଲ ପାଆନ୍ତି ଯେ ନୂଆ ପିଲା ଆଗକୁ ଚାଲ।
ଏମିତି ବାଟରେ ଦେଖିନାହାନ୍ତି?
ହଁ।
ତମର ସେ ଅମକ କମେଡିଟା ଭଲ
ହଁ, କହିଛନ୍ତି।
କହିଛନ୍ତି?
ଆଜ୍ଞା।
ସେମିତି ଦର୍ଶକଙ୍କୁ ଗୋଟେ ହସେଇଲା ଭଳିଆ କମେଡି ଗୋଟେ ଆଗ।
ହସିଲା ଭଳିଆ ମୋର ଢଗ ଗୋଟେ ଆମର ଥିଲା ଗୋଟେ ସିନ୍, ଆଖି କାନ୍ଦୁଛି ତୋରି ପାଇଁ, ଢଗ ଢଳି ସିନ୍ ଥିଲା। ସେ ଢଗ କଥା ପ୍ରାୟ କହନ୍ତି, ଆଉ ସେ ଢଗ କଥା ମୁଁ ଢଗ ଶୁଣାଏ ତାଙ୍କୁ, କହିଲେ ଖୁସି ହୁଅନ୍ତି।
ଦର୍ଶକଙ୍କୁ କୁହ।
ଆଲୋ ବୋପା ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋ ଛନକି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁ ଚମିକି। ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ। ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ। ଆର ବରଷକୁ ଅନେଇଥା, କୋଳରେ ଧରିବୁ ଛୁଆରେ।
ମୋର କୋ ଆର୍ଟିଷ୍ଟ ଅଛନ୍ତି ସୁମି।
ଆଜ୍ଞା।
ସୁମି କେତେ ତମକୁ ସପୋର୍ଟ କରନ୍ତି?
ବହୁତ, ସେ ତ ମୋ ଭଉଣୀ ଭଳିଆ, ବହୁତ ଭଲ ସପୋର୍ଟ କରେ। ଆମ ଘର ପାଖରେ ତାଙ୍କ ଘର, ଆଉ ମୁଁ ବି ବହୁତ ଦିନ ତାଙ୍କ ସହିତ କାମ କଲି। ଡ୍ୟାନ୍ସ ବେଳୁ ମୁଁ ତାଙ୍କ ସହିତ କାମ କରିଛି ତୁଳସୀ ପାଟିରୁ, ଆଉ ସିଏ ବି ବହୁତ ମୋତେ କୋଅପରେଟ୍ କରନ୍ତି। ସିଏ ରମା ନନା, ଆମର ଯିଏ ଗୁରୁଜନ ଆର୍ଟିଷ୍ଟ, ବହୁତ ବର୍ଷର ବଡ଼ ଆର୍ଟିଷ୍ଟ, ସିଏ ବହୁତ କୋଅପରେଟିଭ୍। ମୋତେ କିଛି କେବେ ବି କିଛି କହିନାହାନ୍ତି କି ଗାଳି କରିନାହାନ୍ତି, ବହୁତ ଭଲ ପାଆନ୍ତି। ଆଉ ତାଙ୍କର ଯୋଗୁଁ ଆଜି ମୋତେ ଦର୍ଶକ ବନ୍ଧୁମାନେ ଚିହ୍ନୁଛନ୍ତି, ଆମ କଳାକାର। ଆଉ ସର୍ବପ୍ରଥମେ ଆମ ଗୁରୁ ଯିଏ ଲେଖୁଛନ୍ତି, ସେ ବହୁତ ମାନେ ବହୁତ ଭଲ ପାଉଛନ୍ତି ମୋତେ, ଲେଖୁଛନ୍ତି ମୋ ପାଇଁ, ସେତିକି ବହୁତ ବଡ଼ କଥା। ତାଙ୍କ ଆଶୀର୍ବାଦରୁ ଆଜି ଦର୍ଶକ ବନ୍ଧୁମାନେ ମୋତେ ଦେଖୁଛନ୍ତି କି ଜାଣୁଛନ୍ତି କି ମୋ ବାପାଙ୍କ ପରିଚୟ ପାଉଛନ୍ତି। ବହୁତ।
ଚାରି ଖଣ୍ଡ ନାଟକ 25-26ରେ ସ୍ୱର୍ଣ୍ଣମହଲ କଲା।
ଆଜ୍ଞା।
ଚାରି ଖଣ୍ଡ ନାଟକରୁ କୋଉଟା ସାଟିସ୍ଫାକ୍ସନ ମିଳିଲା କମେଡିରେ?
ଆଜ୍ଞା।
ଦର୍ଶକଙ୍କୁ ହସେଇବାରେ ଟୁଲୁ ମାନେ ମାହିର ହେଲେ?
ସବୁ ନାଟକ ଆମର ସ୍ୱାମୀ ପାଇଁ ପଛେ ନରକକୁ ଯିବି, ବଡ଼ ଲୋକ ଛୋଟ ଲୋକ, ଗରିବର ଦୁଃଖ ଦେଖିଛି କିଏ, ମୁଁ ଏ ଆଖି କାନ୍ଦୁଛି ତୋରି ପାଇଁ। ଆଉ ସାରଙ୍କର, ଆମର ଗୁରୁ ସାରଙ୍କର ପାର୍ଟ ବହୁତ ଭଲ, ପ୍ରଶଂସନ ବି ଭଲ। ସବୁଠାରୁ ଡିଫରେଣ୍ଟ କ୍ୟାରେକ୍ଟର ହେଲା ମାନେ ଚରିତ୍ର ଭିତରେ ରହି କମେଡ଼ି କରିବାଟା ଦେଇଥିଲେ। ଥରେ ଗୁରୁ ସାର୍ ଦେଇଥିଲେ ରଜା ଘର କଥା ମନେ ରଖିଥା। ଆଉ ଆହୁରି ଭଲ ଆମର ଗରିବର ଦୁଃଖ ଦେଖିଛି କିଏ, ବଡ଼ ଲୋକ ଛୋଟ ଲୋକ, ଆଶୁ ସାରଙ୍କର ଲେଖା ତିଆରି କଲା ଭଳିଆ ଲେଖା, ମାନେ ଲୋକଙ୍କ ଆଖିରେ ଛାପ ଛାଡ଼ିଲା ଭଳିଆ ଲେଖା ତାଙ୍କର, ମାନେ ଭଲ କଥା, କଥାରେ ଲୋକଙ୍କୁ ହସେଇବ ଲେଖା ଦେଇଛନ୍ତି, ବହୁତ ଭଲ। ଯେତେ ଗୁରୁମାନେ ବି ଆସନ୍ତି ସମସ୍ତେ ଭଲ ଲେଖନ୍ତି। ଗୁହାରେ ଶୁଣ ଦୀନବନ୍ଧୁ ବି ଭଲ ହେଇଛି, ବଡ଼ ଲୋକ ଛୋଟ ଲୋକ ବି ଭଲ ହେଇଛି, ସବୁ ନାଟକ ଭଲ ହେଇଛି, ଭଲ ପାଉଛନ୍ତି ମୋତେ, ସେଇଥିପାଇଁ ଚାଲିଛି।
2026-27 ପାଇଁ କ'ଣ ପ୍ରେଜେଣ୍ଟେସନ ରଖିଛନ୍ତି, ମାନେ ନାଟକ ମାଧ୍ୟମରେ ଦର୍ଶକଙ୍କୁ କେତେ ଦୂର ହସେଇବା ପାଇଁ ପ୍ରିପେୟାର ହେଇକି?
ବାପା ମାଆଙ୍କ ଆଶୀର୍ବାଦ, କାମ ମିଳୁ, କାମ ମିଳିଲେ ଦେଖିବି କ'ଣ ତା ଦେହରେ ଟ୍ରାଏ କରିହେବ, କ'ଣ କରିହେବ ଲୋକଙ୍କୁ ହସିବା ପାଇଁ। ଯେତିକି ପାରିବି ନିହାତି ମୁଁ ଦର୍ଶକ ବନ୍ଧୁମାନଙ୍କୁ ହସିବା ପାଇଁ ଚେଷ୍ଟା କରିବି, କାହିଁକିନା ତାଙ୍କ ଆଶୀର୍ବାଦରୁ ଆଜି ଯେଉଁ 2-3 ବର୍ଷରେ ମୋତେ ଭଲ ପାଉଛନ୍ତି ବହୁତ, ମାନେ ମୋର କ'ଣ, ମୋର ତ ଜୀବନରେ ବହୁତ ଖୁସି, ମୁଁ ଏତେ ଖୁସି ପାଇଛି ହିସାବ ବାହାରେ।
ମନରେ ଆଶା ଥିଲା, ଆଗରୁ ଡ୍ୟାନ୍ସ କରୁଥିଲ, ହଠାତ୍ କମେଡି ଟ୍ରାକକୁ ଓହ୍ଲେଇଲ, କେବେ ଯାହା ଆଗରୁ ପ୍ଲାନିଂ ଥିଲା ଯେ ମୁଁ ଏମିତି ଅଭିନୟ କରିବି ବୋଲି?
ମୁଁ ମାନେ ବଡ଼ କଥା ହେଲା, ମୁଁ ଆଇଲି 2006-7, 2006-7ରୁ ଆସିଲିଣି। ମୁଁ ଏ ଯାତ୍ରା ଲାଇନ୍କି ତ୍ରିନାଥ ପାତ୍ରରେ ପ୍ରଥମେ ଏଣ୍ଟ୍ରି କରିଥିଲି। ସେ ସବୁ ଷ୍ଟୋରି ତ ସେ ଯାଇଛି। ଗଲା ପରେ ମୁଁ ଆସିଲି ଇନ୍ଦ୍ରଭୁବନ, ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ ଯେତେବେଳେ ଆସି ପହଞ୍ଚିଲି, ଡ୍ୟାନ୍ସ କରୁଥିଲି, ଆମର ଲକଡାଉନ୍ ହେଲା। ଲକଡାଉନ୍ ପରେ ଆମ ବାବୁ ପ୍ରଥମେ ତାଙ୍କ ନାଟକରେ ଦେଇଥିଲେ, ଏ ଯେଉଁ ସ୍ୱର୍ଣ୍ଣମହଲ ସୁନାବୋହୂ ନାଟକରେ ପପୁ ରମ୍ପ ରମ୍ପ କ୍ୟାରେକ୍ଟର।
ସେଇଠୁ ପାଠ କରିବା ପାଇଁ ଇଚ୍ଛା ହେଲା। ତାପରେ ଭିକାରୀ ଭାଇ ଆସି ପହଞ୍ଚିଲେ, ଯାହାଙ୍କୁ ମୁଁ ମୋବାଇଲରେ ଦେଖେ, ଗୁରୁ ବୋଲି ମୁଁ ତାଙ୍କୁ ମାନେ।
ଭିକାରୀ ସ୍ୱାଇଁ।
ମାନେ ଗୁରୁ ବୋଲି ମାନେ ମୁଁ ତାଙ୍କୁ ବହୁତ ମାନେ ଭଲ ପାଏ, ବହୁତ ମୋ ଜୀବନ ମାନେ ବହୁତ ଭଲ ପାଏ। ସେ ଆସି ପହଞ୍ଚିଲେ, ତାଙ୍କ ପାଦ ସେବାରୁ ଯେତିକି ମିଳିଛି ଭଗବାନ ଦୟାରୁ ମୋତେ ସେ ଠିଆ କରିଦେଇ ଯାଇଛନ୍ତି ଭିକାରୀ ଭାଇ। ବହୁତ କଥା ସିଏ କୁହନ୍ତି, ଲୋକାଲ କଥା। ଷ୍ଟେଜ୍ ଉପରେ ରହିଲେ ତାଙ୍କଠାରୁ ମାନେ କ'ଣ କହିବୁ ସେଇଟା ତ ଆଉ ଭାବି ହେବନି ନା, ସେ ହଠାତ୍ ଗୋଟେ କ'ଣ କହିବେ, କିନ୍ତୁ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ କହିଦିଏ। ଆଉ ସେଇ ମୋତେ ସେ ବି ମୋତେ ଆଶୀର୍ବାଦ ଦେଇଛନ୍ତି ଯେ ତୁ ଚାଲ, ଆଗକୁ ଚାଲେ, ବାପା ମାଆଙ୍କ ଆଶୀର୍ବାଦ ଅଛି।
ମହତ ବାବୁ ପ୍ରଥମେ କହିଲେ କମେଡି କରିବା ପାଇଁ?
ମହନ୍ତ ବାବୁ ପ୍ରଥମେ ଦେଇଥିଲେ। ବାବୁଙ୍କର ବହୁତ ମୋ ପ୍ରତି ବହୁତ ତାଙ୍କର ଅବଦାନ, ମୋ ପ୍ରତି ସମସ୍ତଙ୍କର ଅବଦାନ ଅଛି, କାହା କଥା କହିବି, ସମସ୍ତଙ୍କ କଥା। ବାବୁ, ତିନି ବାବୁ ମୋତେ ଭଲ ପାଆନ୍ତି, ତିନି ମା ବି ଭଲ ପାଆନ୍ତି ମୋତେ। ଗୋଟେ ପରିବାର, ମୁଁ ଏଠି 9 ବର୍ଷ ହେଲାଣି ରହିଗଲି, ନାଚ ବେଳୁ ଏଇଠି ଅଛି। ମୋତେ ତିଆରି କରିଛନ୍ତି। ଆଉ ଭୁଲ ଭଟକା ତ ମଣିଷ ମାତ୍ରେ ଭୁଲ ହୁଏ। ମୁଁ ବି ବାବୁଙ୍କ ପାଖରେ ଭୁଲ କରିଛି, ଜଣଉନି, ଏଇ ଗଣମାଧ୍ୟମ ମାଧ୍ୟମରେ ବାବୁଙ୍କୁ ଭୁଲ ମାଗୁଛି।
ଆଉ ମଝିରେ ଅଲଗା ପାର୍ଟିରୁ ପଇସା ଉଠେଇଥିଲେ କିନ୍ତୁ ଗୋଟେ କ'ଣ ଖବର ଇଏ?
ନାଇଁ, ସେମିତି କିଛି ନାହିଁ। ମୁଁ ଯାହା ଯେମିତି ମାନେ ମୋ ବାପା ବୋଉ ଅଛନ୍ତି ଘରେ, ଭାଇ ଭଉଣୀ, ମୋର ଗୋଟେ ଝିଅଟେ, ପେଟ ପାଇଁ ନାଟକ ଏତେ ଦିନ ହେଲାଣି ରହିଲେଣି, ଏଇସବୁ ଟେନସନ୍ ତାରକୁ ମଣିଷ ମନ ଚୁମୁଦିଆ ମନ ତାର ମୁଁ ଖୋଲାଟା ହେଇଯାଇତ।
କେ କଟର କରିଦେଇଥିଲା ଆଉ ନାଇଁ କି? କମେଡି ଭାଷାରେ କେ କଟର ଟିକେ କରିଦେଇଥିଲା ଆଉ ନାଇଁ କି ତାକୁ?
ଆଜ୍ଞା, ସେମିତି କିଛି ମାନେ ଭୁଲ ନୁହଁ, କିନ୍ତୁ ମୁଁ ବାବୁଙ୍କୁ କହିପାରିଲିନି। ମାନେ ସିଏ ମୋତେ ଯାହା ବି ହେଲେ ଠିଆ କରିଛନ୍ତି, ପରିଚୟ ଦେଇଛନ୍ତି। ସୋନୁ ମଲ୍ଲିକ ଏତେ ବଡ଼ ରହିଲି 9 ବର୍ଷ, ମୁଁ ଭାବିଲି 9 ବର୍ଷ ରହିଛନ୍ତି ବାବୁ, ତୁ କ'ଣ 9 ବର୍ଷ ଏଇନା ହେଲା।
ତାହେଲେ 2027 ପୁଣି ଟୁଲୁ ହସେଇବେ ଦର୍ଶକ।
ଆଜ୍ଞା, ଆଶୀର୍ବାଦ ରହୁ, ଆପଣ ବି ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଦର୍ଶକ ମୋତେ ଭଲ ପାଆନ୍ତୁ, ଭଲ ପାଆନ୍ତୁ, ବାପାଙ୍କ ନାଁ ଟିକେ ରହୁ, ବାତିଆ ପୁଅ ବୋଲି ଗୋଟେ ନାଁ ଟିକେ ରହିଲେ ମୋତେ ଖୁସି ଲାଗିବ। ଆଉ ରହୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ପିତା।